ମହାରାଜ, ଆପଣ କିଏ ସେ?
ଆପଣ ଚିହ୍ନି ପାରୁନାହାନ୍ତି ବାପା?
ଚିହ୍ନି ପାରୁନାହିଁ।
ହଁ।
ଚିହ୍ନି ପାରୁନାହିଁ।
ବ୍ରହ୍ମା ତ ବ୍ରହ୍ମା, ବିଷ୍ଣୁ ତ ବିଷ୍ଣୁ, ସାକ୍ଷାତ ଈଶ୍ୱର ହେ।
ହଁ ହଁ। ହଁ ହଁ। ବ୍ରହ୍ମା ତ ବ୍ରହ୍ମା, ବିଷ୍ଣୁ ତ ବିଷ୍ଣୁ, ତୁମେ ସାକ୍ଷାତ ଈଶ୍ୱର।
ହଁ ବାପା।
ସାକ୍ଷାତ ଈଶ୍ୱର ପରି ଜଣାଯାଉନାହିଁ ହେ।
ହଁ ବାପା, ତମକୁ ଚିହ୍ନି ପାରିଲନି।
ଜାଣିପାରୁନାହିଁ, ତମକୁ କୋଉ ଲେଖା ଲାଗୁଛି।
ତାହେଲେ କେମିତି?
ତୁମେ ସାକ୍ଷାତ ଈଶ୍ୱର ହୋଇଥାନ୍ତ ବୋଲେ ତୁମ ସଙ୍ଗରେ ପାର୍ବତୀ ଥାନ୍ତା।
ହଁ ବାପା। ହଁ। ନାଇଁ ହେ ବାପା, ସେମିତି ନାହିଁ। ଆମ ସାଙ୍ଗରେ ମାତା ପାର୍ବତୀ ଅଛନ୍ତି ଏବଂ ପୁତ୍ର ଗଣେଶ କାର୍ତ୍ତିକେଶ୍ୱର ଅଛନ୍ତି ଏବଂ ନନ୍ଦୀ ଅଛନ୍ତି କୈଳାସ କନ୍ଦରେ।
ତାହେଲେ ଆମେ କେମିତି ଜାଣିପାରିବା?
ତାହେଲେ ମାତାକୁ ଡାକିବାକୁ ପଡ଼ିବ।
ତାକୁ ଡାକିଲେ ସେମାନେ ନିଶ୍ଚୟ ଆସିବେ।
ପ୍ରାଣହିତ ଗଣେଶ ମାତହିତ ଗଣେଶ ମାତ ପାର୍ବତୀ ଆସ ଆସ ମୋ ଡାକ ଶୁଣି ଯତସିଓ ପ୍ରାଣହିତ ଗଣେଶ। ତୁମକୁ ନ ଆଣି ମୁଝେ ଆସନ୍ତା ଜଣେ ଉମାଲୋ ଆସନ୍ତା ଜଣେ ଚିହ୍ନି ନ ପାରିଲେ ସ୍ତ୍ରୀ ପୁରୁଷ ମାନେ। ତୁମକୁ ନ ଆଣି ମୁଝେ ଆସନ୍ତା ଜଣେ ଉମାଲୋ ଆସନ୍ତା ଜଣେ ଚିହ୍ନି ନ ପାରିଲେ ସ୍ତ୍ରୀ ପୁରୁଷ ମାନେ। କରିଲେ ଉମା ପୂଜା କରେ ଜୀବନ୍ତ ପୂଜା। ସୁବେଶ ହୋଇ ଆସଲ ବହନ ହୋଇ ଆସ ପାର୍ବତୀ ପ୍ରାଣହିତ। ହେଉଥିବାରୁ ଏଠାରେ ଜାମୁ ଯାତରା ଉମାଲୋ ଦଣ୍ଡ ଯାତରା, ତେଣୁ କରି ତୁମକୁ ମୁଁ କଲି ଡାକରା। ହେଉଥିବାରୁ ଏଠାରେ ଜାମୁ ଯାତରା ଉମାଲୋ ଦଣ୍ଡ ଯାତରା, ତେଣୁ କରି ତୁମକୁ ମୁଁ କଲି ଡାକରା।
କାର୍ତ୍ତିକେଶ୍ୱର।
ବର୍ବାଦ ହେଇଯିବା।
ଆଉ ଏଣେ ତେଣେ
ଆକାଶ କେଟିରେ ଦେ ତ ତଲେ ପଟେ।
ଦମିବାର ଧର୍ମ ନୁହେଁ ନାରୀଙ୍କର, ଧର୍ମ ନୁହେଁ ସ୍ତ୍ରୀଙ୍କର।
ଥାଉ ଥାଉ ଥାଉ, ହଁ, ଦେ। ଖାଇବା।
ଏଣେ ତେଣେ ଦମିବାର ଧର୍ମ ନୁହେଁ ନାରୀଙ୍କର, ଧର୍ମ ନୁହେଁ ସ୍ତ୍ରୀଙ୍କର। ବୟସଙ୍କ ଯାଉ କନ୍ୟା ବିକର ପାଇଁ ଡାକିଲ ପ୍ରାଣପତି। ଆଉ ତୁମ ପାଦ ତଳେ ମୁଇଁ ମନ୍ଦିର ଜାଗିବା କେହି, ମନ୍ଦିର ଜାଗିବା କେହି। ତୁମ ପାଦ ତଳେ ମୁଇଁ ମନ୍ଦିର ଜାଗିବା କେହି, ମନ୍ଦିର ଜାଗିବା କେହି। ଓ ପାରିଲେ ବେଦାନବେ କୈଳାସ ପୁର ପାଇଁ ଡାକିଲ ପ୍ରାଣପତି। ଆଉ କହିବୁ ସତ ଯାଉ ଡାକିବ ନାହିଁ ଆଉ, ଡାକିବ ନାହିଁ ଆଉ। ଓ ସ୍ୱଭାବ ନଦୀ ଶିବ କୈଳାସ ପୁର ପାଇଁ ଡାକିଲ ପ୍ରାଣପତି। ଦେଖିବ ମାଉସୀ।
ଆଚ୍ଛା ବାପା।
ଆଚ୍ଛା, ତୁମେ ବଡ଼ ଘର ଝିଅ, ବଡ଼ ଘର ବୋହୂ ବୋଲିଆ ଜଣା ପଡୁଛ।
ଆଚ୍ଛା।
ଏ ନିଶା ରାତ୍ରରେ ଏକୁଟିଆ କୁଆଡ଼େ ଆସିଲ କହିଲ?
ଏକୁଟିଆ କୁଆଡ଼େ ଆସିଲି?
ହଁ।
ଆଜ୍ଞା ନାଇଁ ଅଛି।
ଏ ଭାଇ, ତମେ ଖା।
ଆଚ୍ଛା, ସେମାନେ ତ ଦେବ ଛାୟାରେ ଶିବ ଥିବେ, ତାଙ୍କୁ ଉଠାଇଲେ ଉଠିବେ ନାହିଁ?
ନା, ଉଠିବେ।
ଉଠିବେ?
ନିଶ୍ଚୟ ଉଠିବେ।
ଆଚ୍ଛା, କି ପ୍ରକାର ଉଠିବେ କହିଲ? କି ପ୍ରକାର ଉଠିବେ?
କହିଲ?
ରାମ ବାଣ, ଅଗ୍ନି ବାଣ ଆଉ ବା ବାଣ ମାଇଲେ
ହଁ, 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 ନିଶ୍ଚୟ ଉଠେଇଗଲ।
କୈଳାସପୁର କଣ ମାଡ଼ ହେଇଗଲା।
ମହାରାଜ,
ବାବା।
କାନରେ ବାନ୍ଧ।
ଆପଣ ଯୋଉ ଜାଗା ଦେଇଥିଲେ କାହିଁକି ବାପା, ସେଇଠି ବହୁତ ଦୁର୍ଗନ୍ଧ ଗନ୍ଧେଇବାରୁ।
ହଁ, ଦୁର୍ଗନ୍ଧ ହେଇଗଲା।
ହଁ।
ସେମିତି ନାଇଁ ହେ, ମାତା ତମେ ଯୋଉ ଡାକିଲ ନାଇଁ କି, ସେ ଗନ୍ଧ କୁକୁମ ମଇଳା ମାଖିବାରୁ ସେ ମା ବାସନା ହେଲେ।
ହଁ। ମା ହେଇଛନ୍ତି।
ହଁ।